ବାତ୍ୟା ଫନିର ପ୍ରତି ମୁହୂର୍ତ୍ତର ଅପଡେଟ୍ ଖବର ଆସୁଛି। ଫୋନି ପୁରୀରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ବାତ୍ୟା ଫୋନି ତ ବିଶାଖାପାଟଣାରୁ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଫୋନି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଓଡ଼ିଶା ଉପକୂଳ ହୋଇ ଗତି କରୁଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ଫୋନିର ବେଗ ମଧ୍ୟ ବଢ଼ିବାରେ ଅନୁମାନ କରାଯାଉଛି। ସେହିଭଳି ବିଭିନ୍ନ ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା କାର୍ଯ୍ୟ ଆରମ୍ଭ କରାଗଲାଣି। ବ୍ରହ୍ମପୁରରେ ମଧ୍ୟ ସ୍ଥାନାନ୍ତରିତ କରାଗଲାଣି, ଅସ୍ତରଙ୍ଗ ପିପିଲିରେ ମଧ୍ୟ ସ୍ଥାନାନ୍ତରିତ କରାଗଲାଣି, ବାଲେଶ୍ୱରରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ ହେଉଛି ଝଡ଼ ବାତ୍ୟା ଫୋନି। ବର୍ତ୍ତମାନ ପୁରୀଠାରୁ 400 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି। ଗତକାଲିଠାରୁ ଆଜି ମଧ୍ୟରେ ଫୋନିର ଗତି ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି 5ଟା ସୁଦ୍ଧା ପୁରୀରେ ଫୋନି ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଫୋନି ଲ୍ୟାଣ୍ଡଫଲ୍ କରିବ, ତାର ଗତି ବା ବେଗ ପାରାଲାଲ ରହିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ଯଦି ପାରାଲାଲ ରୁହେ, ପାଣିପାଗ ବିଭାଗ ଯାହା ଅନୁମାନ କରୁଛି, ଏତେ ମାତ୍ରାରେ କ୍ଷୟକ୍ଷତି କରିବ ନାହିଁ, ଯାହା ପୂର୍ବ ବାତ୍ୟା ତିତଲି କି ହୁଡୁହୁଡ ମାଧ୍ୟମରେ ହୋଇଥିଲା।